ଆମ ପାଇଁ ଏତେ ସାରା ଆଜି ଥୁଆ ହେଇଛି, ଶୁଖେଇବୁ ବୋଲି।
ମା ହଛ।
ଚିହ୍ନିଛି ବୋଲି ତ ହସିଲା।
ହିଟଲର।
ଖାଇବାରେ ହିଟଲର। ଦିନ ସେ ହବ ଇଣ୍ଡିଆରେ ଗୁଡୁଲୁ।
ଗୁଡଲି ଗାଡ଼ିଲା।
ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ବହୁତ ଦିନ ହେଲାଣି ଏମିତି ଆସିନଥିଲି ବ୍ଲଗ୍କୁ, ଖାଲି ଝିଅ ଯାହା ବ୍ଲଗ୍ କରିଥିଲା, ମୁଁ ଯାଉନ ଆସୁନ ଟିକେ ଏମିତି ମୁହଁ ବାସ୍ ଦେଖାଇ ଦେଉଥିଲି। ଆଉ ଫାଇନାଲି ଆଜି ଭାବିଲି, ନାଇଁ ଚାଲ ଆଜି ଟିକେ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଉ ଆଜି ତ ମାମା ତାଙ୍କ କାମରେ ପୁରା ବିଜି ଯାଇଛନ୍ତି ହେରି, ତ ତାଙ୍କ କାମ ଆମକୁ ଟିକେ ଆଜି କରିବାକୁ ପଡ଼ୁଛି। ପିଲାଟା କେଡ଼େ ବଡ଼ ବାଲ୍ଟି ଟେକିକି ଆଣିକି ଆସୁଛି। ମାମା ଆସିଲେଣି ଲୋ କହିକି, ତମେ ଭଲ ଏତେବେଳକୁ ନେଇକି ଯାଉଛ। ତ ଆମେ ଆଜି ଛାତ ଉପରକୁ, ମୁଁ ତ ଛାତ ଉପରକୁ ଆସିଛି, ଦେଖିଥିବେ ରଜକୁ ଆସିଥିଲି ଜୁନରେ, ଏବେ ଆସିକି ହେଲାଣି ଏତେ ଦିନ ପରେ ଆସିଛି। ସେପ୍ଟେମ୍ବର। ତ ମୁଁ ଛାତକୁ ହିଁ ଆସିନଥିଲି, ଫାଇନାଲି ଆଜି ଆସିଛି। ଆଉ ମୋତେ ଭାରି ଗୋଟେ ଅଜବ ଅଜବ ଲାଗୁଛି ଛାତ ଉପର। ସବୁଆଡ଼େ ଗଛ ପତ୍ର ପୁରା କାଳେ ଫୁଲ। ଆଉ ଆମେ କେତେ ସାରା ନେଇକି ଆସିଛୁ ଶୁଖେଇବା ପାଇଁ, ଦେଖାଉଛି।
କେତେ ବର୍ଷର ଡ୍ରେସ୍ କହିଲ?
କାଇଁ, ମାମା ନୂଆ କହିଲେ କି?
ସେଇଠୁ ଆଉଛି।
କାଲି କହିଥିଲେ ଏଇଟା ମୋତେ ପିନ୍ଧିବାକୁ।
କହୁଛି, ଆଜି କଣ ପୂଜା, ତୁ କଣ ଆଜି କଣ ନୂଆ ପିନ୍ଧିଲୁଣି?
ଏଇଟା କିନ୍ତୁ ମୁଁ ଆଗେ ପିନ୍ଧି ପକେଇଛି ନା। ଏଇଟା ବାହାଘର ତ ମୁଁ ଯେତେବେଳେ ପ୍ରଥମେ କି ବାହାଘର ଯେଉଁ ହେଇଥିଲା, ସେଇଠିକିନା ତୋର ଉଠି ହେଇଥିଲା ଫଟୋ।
ଲକଡାଉନରେ ଆଣିଥିଲି ବା।
ଆମ ପାଇଁ ଏତେ ସାରା ଆଜି ଥୁଆ ହେଇଛି ଶୁଖେଇବୁ ବୋଲି। ରୋଷେଇ ବି ଅଧା ଅଧା ମୁଁ କରିଦେଇକି ଆସିଛି, ଆଗେ ଆକୁ ଶୁଖେଇ
ମୋ ଡେଲି ୟୁଜ୍ ଡ୍ରେସକୁ ଛାଡ଼ିକି ଆଉ ଯୋଉ ବି ଡ୍ରେସ୍ ମୁଁ ଯଦି ପିନ୍ଧିଦେବି
ତୁ ଏଇ ଡ୍ରେସ୍ ଏଇଠି ପିନ୍ଧିଛୁ, ଚଷମାଟା ଭଲ ଲାଗୁଛି। ଆଉ ଯୋଉ ଘରେ ଯୋଉ ରହୁଛୁ, ଭାଇ କହିଲା ଭଳି ବୁଢ଼ୀ ଭଳି ଗୋଟେ କଳା ଚଷମା ଗୋଟେ ଲଗେଇ ପକଉଛି। କିନ୍ତୁ ଏମିତିକା ଭଲ ଲାଗୁଛି।
କାଜୁଆଲଟା ଭଲ ଲାଗୁଛି।
ଏମିତିକା କିନ୍ତୁ ଭଲ ଲାଗୁଛି। ତୁ ଭାଇଙ୍କ କଥା ଜାଣିନୁ, କେତେ ସୁନ୍ଦର ଦେଖାଯାଉଛି ନା? ପୁରା ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍।
ଗ୍ରୀନ୍ ଗ୍ରୀନ୍ ପୁରା।
ଏବେ ଝିଅ ପାଦ ତାତି ଯାଉଛି। ଏ ତୁ କହୁଥିଲୁ ନା କାଶତଣ୍ଡି ଦେଖିବୁ ବୋଲି, ହେଇଠି ଲୋ ଦେଖେ ଏଇଠି।
ହଁ ଲୋ।
ଏ କାଶତଣ୍ଡି ମୋର ବାହାଘର ପ୍ରଥମ ବର୍ଷ ମୁଁ ପକେଇଥିଲି ଏଇଠି, 2 ବର୍ଷ ପରକୁ ହେଇଛି।
ଏତିକି ବାସ୍ ଟିକେ ହେଇଛି।
ହଁ, କେତେ ଟଙ୍କା ପକେଇଥିଲେ କି? ଆର ବର୍ଷକୁ ଆହୁରି ଅଧିକ ହେବ ଗୋଛା ହେଇକି। ଆମ ବାରିପଟ ଜଙ୍ଗଲ ଜଙ୍ଗଲ।
ଗ୍ରୀନ୍ ଗ୍ରୀନ୍।
ଏ ମୋର ଗୋଟେ ଗୋଲାପ ଫୁଟିଛି।
ହଁ।
ନାଇଁ ନାଇଁ, ଗୋଲାପ ନୁହଁ ସେଇଟା, ଇଏ ଫୁଲଟା, ଆର ଫୁଲଟା। କୋଉ ଫୁଲ କହିଲୁ? ସ୍ଥଳପଦ୍ମ। ଏଠିକି ଦେଖାଯାଉନି।
ପିଙ୍କ ଦେଖାଯାଉଛି। କଣ ମୁଁ ବି ତ ଭାବିଲି ଗୋଲାପ।
ସ୍ଥଳପଦ୍ମଟା। ହଉ, ଏବେ ଯିବା, ବହୁତ ଜୋରେ ଖରା ହେଲାଣି। ଏଥିରେ ଛୁଆଙ୍କର ବି କପଡ଼ା ଅଛି, ପକେଇଲେ ପୁଣି ଶୁଖିବ। ତ ବହୁତ ସାରା ପୁରା ପଡ଼ିଥିଲା ସଫା କରିବା ପାଇଁ, ଆଜି ମାମା ସବୁ ସଫା କରିଦେଇଛନ୍ତି। ଛୁଆ ତ ଖାଇକି ଶୋଇଛନ୍ତି। ଚାଲିଛି।
ଡେଲି ସଫା ହଉଛି, ତଥାପି ମେଞ୍ଚେ ମେଞ୍ଚେ।
ଦି ଦିଟା ଛୁଆ, ତାଙ୍କ କପଡ଼ା, ଆମର ତ ବେଶୀ, ତାଙ୍କର ଯେଉଁ ମାନେ ପ୍ରତିଦିନ ବେଡ଼ସିଟ୍ ହଙ୍କା ଚେଞ୍ଜ କର, ତାଙ୍କର ଶେଜ ଚେଞ୍ଜ କର, ତ କପଡ଼ା ତ ହେବ। ଯିବା ଆଉ ଏସବୁ ଶୁଖିଆ ଶୁଖି କରିଦେଇକି ତାପରେ ଘରକୁ ଯିବା। ଦେଖିବା, ରୋଷେଇ ଅଧା ଅଧି ତ କରିଦେଇକି ଆସିଛି। ଛୁଆମାନେ କେତେବେଳକୁ ଉଠୁଛନ୍ତି କ'ଣ, ଘରେ ବି ସେମିତିକା ପଡ଼ିଛି ସବୁ ଏପଟ ସେପଟ ହେଇକି। ପ୍ରଥମେ ଏଇ କାମଟା ସାରିଦେବା, ତାପରେ ଆଉ ଯାହା କରିବା। ଛାତ ଉପରେ ତ ସବୁ ଶୁଖିଆ ଶୁଖି କରିକି ଆସିଲି। ବୋପା ମା, ଏତେ ଖରା, ପୁରା 12 ବାଜିଗଲାଣି, ଭୋକ ବି ଜୋରସେ ଲାଗିଲାଣି। ଛୁଇଁ ଆଳୁ ବେସର ଆଜି ହେଇଥିଲା, ମୁଁ ତ ସିଝେଇ ଦେଇକି ଯାଇଥିଲି, ଆସିକି ଫୁଟେଇଦେଲି। ବାସ୍, ସାଧା ଡାଲି, ଯେହେତୁ ଆଜି ସୋମବାର, ଟମାଟୋ ବାଇଗଣ ଭର୍ତ୍ତା, ଭାତ। ସେତିକି ଯାଉଛି, ଜଲ୍ଦି ଜଲ୍ଦି ଖାଇଦେବି, ତାପରେ ଯାଇକି ମୋ ଛୁଆମାନଙ୍କ କଥା ଯାଇକି ବୁଝିବି।
ଜୋୟା ମା, ଜୋୟା, କାହା କୋଳରେ ଶୋଇଛ? କିଏ କିଲୋ ଇଏ? ଚିହ୍ନି ପାରୁଛୁ କିଏ ଇଏ ଆଇଛି? ଏ ମା ହଛ।
ଚିହ୍ନିଛି ବୋଲି ତ ହସିଲା।
ତା ଖୁସି ପିଇସି ଆଇଛି ଆଜି। ଖୁସି ପିଇସି ବି ଦେଖିକି ସେ ଖୁସି ହେଇଯାଉଛି। ଇଏ ମୋଲା ଅନେଇଛି। ହ୍ୟାଲୋ, ଆଖି ବନ୍ଦ କରିଦେଲୁ ଗୋ ମୋ ମିଟି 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 ମିଟି, ମୋ ମିଟି ମିଟି। ଇଏ ମୋ କୋଳରେ ଶୋଇଛି, ସେ ତା ଖୁସି ପିଇସି କୋଳରେ ଶୋଇଛି।
ଦେଖ ସେ।
ହାଇ, ସେ କରିଦେଲା ହାଇ। ଲାଜ ଲାଗିଲା ଲୋ, ଲାଜ ଲାଗିଲା ମୋ ଧନଟାକୁ।
ହସ ସୁନ୍ଦର ହସ।
ଆଉ ତା ମାମା ଏଇଠି ଶୋଇଛି, କଥା ହଉଛି ବା। ତା ମାମା ବିଜି ଫୋନରେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଦିନବେଳେ ତ ଦେଖିଥିଲେ କେତେ ସାରା ଆମର ସବୁ ସଫାସଫି ହେଇକି ତାକୁ ଶୁଖିଆ ଶୁଖି କରିକି ଆସିଥିଲୁ। ଆଉ ଏବେ ସନ୍ଧ୍ୟାରେ ମୁଁ ବସିକି ସେଗୁଡ଼ା ସବୁ ସଜାଡ଼ିକି ରଖିଦେଲି। ମୋ ପିଲା ଦୁଇଟାକ ତ ଏଠି ଶୋଇଛନ୍ତି। ମୋତେ କିନ୍ତୁ ଭୋକ ଲାଗିଲାଣି ଜୋରସେ। ତ ଚାଲନ୍ତୁ ଯିବା, କ'ଣ ଟିକେ ବନେଇବା, ଖାଇବା। ଝିଅ ବି ଆମର ଏଠି ଶୋଇପଡ଼ିଛି, ପୁରା କାଳେ ନିଦ ହେଇଯାଇଛି, ସେ ପୁରା ଶୋଇଛି ନିଦରେ। ତ ମୋତେ କିନ୍ତୁ ଭୋକ ବହୁତ ଜୋର ଲାଗିଲାଣି, ଯେହେତୁ ସନ୍ଧ୍ୟା ଟାଇମ୍। ଯାଇକି ସେତେବେଳେ ଭାତ ଖାଇଥିଲି, ଆଉ ତାପରେ କ'ଣ ଟିକେ ବୁଟ ମାମା ସିଝେଇକି ଦେଇ ଦେଇଥିଲେ, ଖାଇ ଦେଇଥିଲି। ଏବେ ଯିବା କ'ଣ ଗୋଟେ କରିବା। ବ୍ରେଡ଼୍ ତ ଥୁଆ ହେଇଛି, ଆଉ ସେମିତି କିଛି ମାଇଣ୍ଡକୁ ଆସୁନି। ମାମାଙ୍କୁ ଖାଲି କହିଥିଲି ଆଳୁ ସିଝେଇବେ, ଆଳୁ ବି ମାମା ସିଝେଇକି ରଖିଛନ୍ତି। ଦେଖିବା ମୁଁ କ'ଣ ଗୋଟେ ବନଉଛି, ତାପରେ କହିବି କ'ଣ ବନେଇଲି କ'ଣ। ବର୍ତ୍ତମାନ ମୁଁ ପିଆଜ, ଟମାଟୋ, କ୍ୟାପ୍ସିକମ୍, ଗାଜରକୁ ଛୋଟ ଛୋଟ କରିକି ଏମିତି କାଟିକି ରଖିଦେଇଛି। ଆଳୁ ତ ସିଝା ହେଇକି ଅଛି। ଭାବୁଛି ସ୍ୟାଣ୍ଡୱିଚ୍ ବନେଇଦେବି। ତ ଚାଲନ୍ତୁ ଏବେ ଷ୍ଟଫିଂଟା ରେଡ଼ି କରିଦେବା। ଏବେ ତ ଏଇଟା ରେଡ଼ି ହେଇଯାଇଛି, ଆଉ ଏପଟେ ବ୍ରେଡ଼ଟା ସେକୁଛି। ତାକୁ ହେଇସାରିଲା ପରେ ଜଲ୍ଦି ଜଲ୍ଦି ଯାଇକି ଖାଇନେବା। ମୋତେ ଆକ୍ଚୁଆଲି ବହୁତ ଜୋରେ ଭୋକ ଲାଗିଲାଣି। ଏବେ ଝିଅ ତ ଶୋଇଛି, ତାକୁ ଡାକି ଡାକି ଉଠୁନି। ସେ କେତେଟା କ'ଣ ଖାଇବ ମୁଁ ଜାଣିନି, ଫିର୍ ବି ବନେଇ ଦେଉଛି, ଯାଇକି ମିଶିକି ଖାଇଦେବୁ। ଆଉ ଏ ଯେଉଁ ଗରମ ହେଉଛି, ଗରମରେ ତ କିଚେନରେ ରହି ହିଁ ହେଉନି। ସେପଟେ ପୁଣି ଛୁଆ ଦୁଇଟା ମୋର ଶୋଇଛନ୍ତି। ମୁଁ କହିଲି ତରତର ହେଇକି କ'ଣ କରିବି କହିକି, ଭୋକ ତ ଲାଗିଲାଣି, ତ ଏମିତି ହିଁ ବନେଇନେଲି। ତ ଆକୁ ଏବେ ନେଇକି ଯାଉଛି, ଯିବି ହେରି ସେପଟକୁ ଛୁଆମାନଙ୍କ ପାଖରେ, ସେ ଖାଇଦେବି। ମୁଁ ଆକ୍ଚୁଆଲି ଆଳୁ ଖାଉନଥିଲି। ଆଳୁ କହନ୍ତି କ'ଣ ଖାଇଲେ ଆଉ ଛୁଆମାନଙ୍କର ପେଟ ଦରଜ ହୁଏ, ସେଥିପାଇଁ ମୁଁ ଖାଉନଥିଲି। ବ୍ରେଡ଼୍ ବି ଖାଉନଥିଲି, କିନ୍ତୁ ବ୍ରେଡ଼୍ ବହୁତ ସାରା ଯିଏ ବି ଆସୁଛନ୍ତି ସବୁ ନେଇକି ଆସୁଛନ୍ତି। ବହୁତ ସାରା ବ୍ରେଡ଼୍ ଥୁଆ ହେଇଥିଲା। ଆଜି ଟିକେ ଖାଇବା, ଦିନେ ଅଧେ ଏମିତି ନ ଖାଇଲେ କେମିତି ହେବ? ତ ଏତେ ଦିନ ପରେ ଆଜି ଏମିତିକା ବନେଇ ଖାଉଛୁ। ଆଗରୁ ତ ଡେଲି ଡେଲି ଏମିତିକା ବନେଇ ହେଇକି ଖିଆ ହେଉଥିଲା, କିନ୍ତୁ ଛୁଆମାନଙ୍କ ପାଇଁ ଏବେ ବହୁତ ପୁରା ବାରଣ କରିବାକୁ ପଡ଼ୁଛି। ମା ଝିଅ ଉଠେ ତୁ। ଆଗରୁ ଯାହା ପ୍ରେଗନେନ୍ସି ଟାଇମ୍ରେ ଯାହା ଯେମିତି ବାରଣ ଥିଲା, ଏଇଟା ଖାଇବନି, ସେଇଟା ଖାଇବନି, ଫିର୍ ବି ସେଥିରେ ଚଳି ଯାଉଥିଲା, ଖାଇଦେଲେ ଚଳୁଥିଲା, ହଁ ଦେଖିବା ଯାହା ହେବ ଆଉ। କିନ୍ତୁ ଏବେ ଯାହା ଗୋଟେ ଖାଇଲା ବେଳକୁ ଛୁଆଙ୍କୁ ଦେଖିବାକୁ ପଡ଼ୁଛି, ଛୁଆଙ୍କର କାଳେ କ'ଣ ହେବ। ମୁଁ ତ ମଝିରେ ମାନେ ଗ୍ୟାସ୍ ଟିକେ ହେଇଯାଇଥିଲା, ମୋ ପେଟ ସବୁବେଳେ କାଟୁଥିଲା, ମାନେ 2 ଦିନ ପର୍ଯ୍ୟନ୍ତ ପେଟ କାଟୁଥିଲା। ମୁଁ ଡରି ଡରିକା ରହୁଥିଲି ଛୁଆମାନଙ୍କର ଯେମିତି କିଛି ବି ନ ହଉ। ତ ଯାହା ବି ଖାଇଲା ବେଳକୁ ପ୍ରଥମେ ଭାବୁଛି, ନାଇଁ ମୋ ଛୁଆମାନଙ୍କର କିଛି ଏଇଟା କିଛି ଖରାପ ହେବନି ତ, ତାପରେ ଯାଇକି ଖାଇବାକୁ ପଡ଼ୁଛି। ଆଉ ଏବେ ତ ସବୁ ଜାଣିଥିବେ, ସବୁବେଳେ କହନ୍ତି ସନ୍ତୁଳା ଖାଅ, ଏଇଟା ଖାଅ, ସେଇଟା ଖାଅ। ତ ମୁଁ ତ ସନ୍ତୁଳା ଏବେ କେତେ ଦିନ ହେଲା ଖାଇନି। ମାମା ଆଜି ସେଥିପାଇଁ ରାଗୁଥିଲେ, କହିଲେ ସନ୍ତୁଳା ନ ଖାଇଲେ କେମିତି ହେବ, ଛୁଆମାନଙ୍କର ବଳ କୁଆଡ଼ୁ ଆସିବ? ତ ମୋତେ ଯାହା ଇଚ୍ଛା ହେଉଛି ମୁଁ ସାଧା ସିଧା ବନେଇକି ଖାଉଛି, କିନ୍ତୁ ସନ୍ତୁଳା ସେମିତି ଖାଉନି। ଭଜା ଭଜି ଉପରେ ଯାହା ଖାଉଛି ଆଉ ସାଧା ତରକାରୀ ଖାଉଛି। ଯାଉଛି ବନେଇକି ଜଲ୍ଦି ଜଲ୍ଦି ନେଇକି ଖାଇଦେବି, ତାପରେ ଦେଖିବା ରାତିରେ ଡିନର୍ କ'ଣ ହେଉଛି। ଭୋକ ତ ପୁରା ଜୋରେ। ଏ ପିଲାଟା ଶୋଇଛି ଯେ ଡାକି ଡାକିକା ଉଠୁନି। କୋଉଠୁ ଏଇ ଆସୁନୁ, କେତେ ନିଦ ମ, କେତେ ନିଦରେ। ଯିବା ତା ପାଖକୁ। ଏଇ, ଉଠୁନୁ, ଏ ଝାଳ ନାଳ ହେଇକି କ'ଣ ହେଲୁଣି? ଉଠୁ, ଉଠୁନୁ। ଆରେ ପିଲା ସିଆଡ଼େ ଭୋକରେ ରହିଲେଣି, ଆକୁ ଖାଇବାକୁ ଡାକି ଡାକି ଶୁଣୁନି। ଆ ଜଲ୍ଦି। ମୁଁ ଏଠି ବନେଇକି ରଖିଦେଇଛି। ପିଲା ମୋର ସେଠି ଶୋଇଛନ୍ତି, କିନ୍ତୁ ପଡ଼ିଛନ୍ତି ଦୁଇଟା ଯାକ। ପିଲାଟାର ନିଦ ଭାଙ୍ଗିଦେଲି। ବିଚରା ପିଲାଟା ଶୋଇଥିଲା, ପିଲାଙ୍କ କାମ କରି କରିକା ଉଠି ପଡ଼ିଲା। ମୁଁ ତାକୁ ବନେଇକି ଦେବି କ'ଣ, ମୁଁ ଥୋଇଛି, ମୁଁ ରୋଷେଇ କରିଥିଲି, ସିଏ ମୋତେ ବାଢ଼ିକି ଦେବ ଆଉ ନାଇଁ କି?
ତମେ ବସିକି କାମ କରୁଛ, ମୁଁ ଶୋଇ ପଡିଛି।
କାମ କ'ଣ କିଲୋ, ଆଜି ଭୋକ ଲାଗିଲା ବୋଲି ମୁଁ
ନିଅ, ରେଡି ତମର।
ହଉ, ଆମେ ଏବେ ଯାଉଛୁ ଖାଇନେବୁ। ତୁ ଫାଷ୍ଟ ଖା। ମୁଁ କେତେବେଳେ କ୍ୟାପ୍ସିକମ୍ ପକାଇନି, ଆଜି ପକେଇଦେନି, କରିଦେଇନି ସବୁ।
ଟେଷ୍ଟି।
ଆମେ ଯାଉଛୁ ଏବେ ଜଲ୍ଦି ଜଲ୍ଦି ଖାଇଦେବୁ, ଭୋକ ପୁରା। ପୁଣି ୟା ପରେ ପୁଣି ଡିନର୍ ହେବ। ଯଦି ଇଆଡ଼ୁ ପୁଣି ଲେଟ୍ କରିବି, ମାମାଙ୍କଠୁ ପୁଣି ଗାଳି ଶୁଣିବି।
ହିଟଲର।
ଖାଇବାରେ ହିଟଲର। ଟାଇମ୍ରେ ଖା, ଯାହା କରୁଛ କର, ଟାଇମ୍ରେ ଖା। କଣ୍ଢେଇ, ଏ କଣ୍ଢେଇ।
ଇଏ ନା କେଁ ଆଖି ବନ୍ଦ କରିଦେଲା ସାନ ଜାଣିକି ଏଇଥିରେ ମୋ
କଣ୍ଢେଇ? ତୋ ଲଙ୍ଗ, ତୋ ଲଙ୍ଗ ଅଲଗା ପ୍ରକାର, ତୋ ଲଙ୍ଗ ଅଲଗା ପ୍ରକାର ଧନ।
ଧନଲଙ୍ଗ ଅଲଗା ପ୍ରକାର।
ଏ ମୋ ବଡକୁ ଡାକିଲିନି କି ବଡ ଲୋ?
ବଡ ନା।
ମୋ କଣ୍ଢେଇ କାଇଁ?
ମାମା।
କଣ୍ଢେଇ କାଇଁ?
ମାମା।
ଧନ ଅଛି। କଣ୍ଢେଇ କାଇଁ?
ସାରା।
ଏଇଠି। ମୋ ଗୁଡୁଲୁଟା କିଲୋ, ମୋ ଗୁଡୁଲୁଟା, ମୋ ଗୁଡୁଲୁଟା ଏଇଟା। ଇଏ ବୋପା, ହସ। ମୁଁ ତ ତତେ ଡାକିନି, ତୁ କାଇଁ ହସୁଛୁ? ତୁ କାଇଁ ହସୁଛୁ? ମୁଁ ତ ତତେ ଡାକିନି। ମୋ ଗୁଣ୍ଡୁନୁ, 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 ଗୁଣ୍ଡୁରି, ମୋର ଗୁଣ୍ଡି, ମୋ ଗୁଡୁନି। କ'ଣ ତୁ ଜାଣିଦେଲୁ? ତୋ ନାଁ ଜାଣିଦେଲୁ ନା ଲୋ ଧନ?
ସେଇଟା ମୋ ରୋବୋଟଟା।
ଏଇଟା ତୋ ନାଁ ନୁହଁ।
ରୋବଟ।
ସାରା ଧନ, ମୋ ସାରା।
ସେଇଟା ମୋ ରୋବଟ, ଏଇଟା ମୋ ଟେଡି ବିୟର।
କଣ୍ଢେଇ।
କଣ୍ଢେଇ ନାଇଁ, ଟେଡି ବିୟର ନୁହଁ, ତୁ ବାର୍ବି ଡଲ୍। ଯୋଉଦିନ ମୋଟା ସୋଟା ଟିକେ ହବୁ, ଟେଡି ବିୟର ହବୁ। ଏବେ ବାର୍ବି ଡଲ୍। ଏବେ ମାଇନସ୍ ଫିଗରରେ ଯୋଉଟା ଯାକ ଅଛ।
ସେ ଇଏ ଶୋଉଛି, ୟାକୁ ଡିଷ୍ଟର୍ବ କରିବାନି। ସିଏ ହେଉଛି ଖେଳୁଛି। ଧନ, ଆସିଲୁ, ଆଇଲୁ, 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 ଆସେ, ଆସୁନୁ। ଇଏ ବୋପା, ଏ ବୋପା ଲୋ। ମୋ ବ୍ରସ୍, ମୋ ବ୍ରସ୍ ଦେଖି, ମୋ ବ୍ରସ୍ ଆସିଲା, ମୋ ବ୍ରସ୍।
କଣ ତମର ଗୋଟେ ବାର୍ବି ଡଲ୍ ଭଳିଆ ଓ ସ୍କାଏ ପିଙ୍କ।
ହଁ ବାପ।
ତମ ଟୁଆଣ୍ଡୁଇ ତୁ ଛୁଇଁବୁନି ଆମ ପିଲା।
କୋଉ ଦିନ ସିଏ ହବ ଇଣ୍ଡିଆରେ ଗୁଡୁଲୁ?
ଗୁଡଲି ଗାଡି ମୋର ଏଇଟା ତ ସବୁ ଗୁଡି।
ଆଉ ବାକି ସଉଦା?
ଏଠି ସେପଟେ ବସ୍ତେ।
ଏକାଥରେ କ'ଣ ମାସକ ପାଇଁ ସଉଦା ଆଣିଦେଇଛ?
ଆଉ 15 ଦିନ ଯାଉଛି ନା ଦେଖ। ଧୁଆ ଦେଇକି ଆସିଥିଲା ଟିକେ।
ତମେ ତ ଯାଇଥିଲ ଗ୍ୟାରେଜ କାମରେ, ଘଣ୍ଟାଟାକୁ କାହିଁକି ଲଗେଇକି ଯାଇଥିଲ?
ନୂଆ ଘଣ୍ଟାଟା ତମେ ଦେଲ।
ସେଇଥିପାଇଁ।
ତମେ କାଲି ଆସିଥିଲ ଦବା କଥା, ଲୁଚି ରଖି ଗଣେଶ ପୂଜା ଦବା କଥା।
ମୁଁ ଭାବିଲି ତମେ ଆଜି ଅଫିସ ପିନ୍ଧିକି ଯିବ ବୋଲି, ସେଥିପାଇଁ ଦେଇଥିଲି। ମୁଁ କଣ ଜାଣିଥିଲି ତମେ ଗ୍ୟାରେଜ ପିନ୍ଧିକି ଯିବ ବୋଲି? କି କଥା!